ଧୋକା ଦେବାରେ ନବୀନ ବାବୁ ମାହିର। ପ୍ରତିଶ୍ରୁତି ପାଳନ କଲେନି, 24ରେ ପାଇବେ ପାନେ। ସତ ଜାଣିବା ପରେ ଚିନ୍ତାରେ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତି ଓ ପ୍ରତାରଣାର ଅନ୍ୟ ନାଁ ନବୀନ। ନିର୍ବାଚନ ଆସିବା ମାତ୍ରେ ପ୍ରତିଶ୍ରୁତିର ଭଣ୍ଡାର ଖୋଲି ଦିଅନ୍ତି ନବୀନ ବାବୁ। କିନ୍ତୁ ସେସବୁ ପ୍ରତିଶ୍ରୁତି ଯେ ଗୋଟିଏ ଗୋଟିଏ ପ୍ରତାରଣା, ତାହା ଆଉ କହିବା ଦରକାର ନାହିଁ। କାରଣ ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ଗ୍ରାଉଣ୍ଡରେ ବିଜେଡି ବିରୋଧରେ ବଢୁଛି ବିଦ୍ରୋହ। ବଲାଙ୍ଗୀରରୁ ବୌଦ୍ଧ, ବାଲେଶ୍ୱରରୁ ବୀରମହାରାଜପୁର, ରାଜ୍ୟ ସରକାରଙ୍କ ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ସବୁଠି ଅସନ୍ତୋଷ। କୁହାଯାଉଛି କି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ନୂଆ ଏନ୍ଏସି ଘୋଷଣା ଆସନ୍ତା ନିର୍ବାଚନରେ ବୁମେରାଙ୍ଗ ହେବ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେଣି ଜନତା। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଥିବାରୁ ଆଗାମୀ ନିର୍ବାଚନରେ ପାନେ ଦେବାକୁ ମନେ କରିଛନ୍ତି ଲୋକେ। କାରଣ ପ୍ରତିଥର ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ସରକାର, କିନ୍ତୁ କାର୍ଯ୍ୟକାରୀ ହେବାର ନାଁ ଧରୁନି ଯୋଜନା, ଯାହା ଏହି ଏନ୍ଏସି ଘୋଷଣାରୁ ଜଳଜଳ ହୋଇ ଦିଶୁଛି। ପଦ୍ମପୁରରୁ ବୌଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧର ବଙ୍ଗୋମୁଣ୍ଡାକୁ ଏନ୍ଏସି କରିବାକୁ ପ୍ରତିଶ୍ରୁତି ଦେଇ ପୂରଣ କରିନଥିବାରୁ ତାତିଛନ୍ତି ଜନତା। ସେଇଥିଲାଗି ତ ବଙ୍ଗୋମୁଣ୍ଡା ବନ୍ଦ ଡାକରା ଦିଆଯାଇଥିଲା। ଖାଲି ବଙ୍ଗୋମୁଣ୍ଡା ନୁହେଁ, ଏନ୍ଏସି ତାଲିକାରୁ ବାଦ୍ ପଡ଼ିଥିବା ବୀରମହାରାଜପୁରରେ ତେଜିଛି ଅସନ୍ତୋଷ। ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେବା ସହ ଡେଙ୍ଗୁରା ପିଟି ସୋମବାର 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଡାକରା ଦେଇଥିଲା ନାଗରିକ କମିଟି। ସବୁଠି ଗୋଟିଏ ନାରା, ପ୍ରତିଶ୍ରୁତି ଦେଇ ଧୋକା ଦେଇଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ 28 ନୂଆ ଜିଲ୍ଲା ଗଠନ ପାଇଁ ଦାବି ଆସିଥିବା ବିଧାନସଭାରେ ଉତ୍ତର ରଖିଥିଲେ ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ତେବେ ହାଇକୋର୍ଟ ଏନେଇ ହୋଇଥିବା ଆବେଦନର ଶୁଣାଣି ସ୍ପଷ୍ଟ କରିଥିଲେ, ହାଇକୋର୍ଟଙ୍କ ବିନା ଅନୁମତିରେ କୌଣସି ନୂଆ ଜିଲ୍ଲା ଗଠନ ନେଇ ନିଷ୍ପତ୍ତି ନେଇପାରିବେନି ରାଜ୍ୟ ସରକାର। ଏଭଳି ସ୍ଥିତିରେ ନୂଆ ଜିଲ୍ଲା ଗଠନରେ ବିଫଳତାର ଆକ୍ରୋଶରୁ ବର୍ତ୍ତିବାକୁ ଏନ୍ଏସି କାର୍ଡ ଖେଳିଛନ୍ତି କି ସରକାର? ଏପଟେ ଏନ୍ଏସି ମାନ୍ୟତା ପାଇବାରୁ ଅନେକ ଦାବିଦାର ଅଞ୍ଚଳ ବାଦ୍ ପଡ଼ିବାରୁ ବଢୁଥିବା ଅସନ୍ତୋଷ ଶାସକ ଦଳ ପାଇଁ ବୁମେରାଙ୍ଗ ହେବନି ତ? ଏସବୁକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ସମୟ କହିବ 24 ନିର୍ବାଚନରେ କେମିତି ଜନ ଆକ୍ରୋଶକୁ ଚାପୁଛନ୍ତି ସରକାର। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.